ଗଲୱାନ ଶହୀଦଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଶୋକସଭା। ରାଜ୍ୟରେ ସର୍ବବୃହତ କଳାକାର ସଂଗଠନ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଦେଶର ଗଲୱାନଠାରେ ଚୀନ ସେନାର ଆକ୍ରମଣରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭାର ଆୟୋଜନ ହୋଇଥିଲା। ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁ ମାମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସିଟି ହାଇସ୍କୁଲ ରୋଡସ୍ଥିତ ମାନସ ଭବନ ସମ୍ମୁଖରେ ଅନୁଷ୍ଠିତ ଏହି ମୁକ୍ତାକାଶ ଶୋକସଭାରେ ଚୀନ ସେନାର ହୀନମନ୍ୟତା ଓ କାପୁରୁଷଭରା ଆକ୍ରମଣ ପ୍ରତି ଦୃଢ଼ ନିନ୍ଦା କରାଯିବା ସହିତ ଚୀନ ପ୍ରସ୍ତୁତି ପଦାର୍ଥ ବର୍ଜନ ନିମନ୍ତେ ସ୍ୱର ଉତ୍ତୋଳନ ହୋଇଥିଲା। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ସ୍ୱାଗତ ଭାଷଣ ପରେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସଂଘ ପକ୍ଷରୁ ସର୍ବଶ୍ରୀ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ନୀଳମାଧବ ଜେନା, ଭଗବାନ ସାମଲ, ଲକ୍ଷ୍ମୀନାରାୟଣ ସାମଲ, ଏସ୍ ଆନନ୍ଦ ରାଓ, ମହେନ୍ଦ୍ର ସାହୁ, ବଳଦେବ ସାହୁ, ସାନିଆ ବେହେରା, ଦିଲୀପ କୁମାର ମିଶ୍ର, ଶିବରାମ ସାବତ, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ବହୁ ସଦସ୍ୟ ସାମାଜିକ ଦୂରତ୍ୱ ରକ୍ଷା ସହ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବହୁ ଜନସାଧାରଣ ଏଥିରେ ସମ୍ମିଳିତ ହୋଇ ବନ୍ଦେ ମାତରମ୍, ଶହୀଦ ଯବାନ ଅମର ରହେ ନାରାରେ ପରିବେଶକୁ ଜାତୀୟ ବୋଧରେ ମାହୋଲରେ ପରିଣତ କରିଥିଲେ।